ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଡାଲି ଦୁର୍ନୀତି ମାମଲା ଏଜିଙ୍କ ରିପୋର୍ଟରେ ଧରାପଡ଼ିଲା ନବୀନ ସରକାରଙ୍କ ଜାଲିଆତି। ଡାଲି କିଣାରେ ହୋଇଛି 64 କୋଟି ଟଙ୍କାର ଘୋଟାଲା। କନକ ଟିଭି ହାତରେ ଠୋସ୍ ପ୍ରମାଣ। ବୋମା ନିଷ୍କ୍ରିୟ ବେଳେ ମୃତ ହାବିଲଦାରଙ୍କ ଶେଷକୃତ୍ୟ ସମ୍ପନ୍ନ। କେନ୍ଦ୍ରାଞ୍ଚଳ ଆଇଜିଙ୍କ ଘୋଷଣା, ପରିବାରକୁ ମିଳିବ 4 ଲକ୍ଷ ଟଙ୍କା କ୍ଷତିପୂରଣ, ଜଣକୁ ଚାକିରି। ପୁରୀ ଏସ୍ପିଙ୍କ ଦାୟିତ୍ୱବୋଧ ଉପରେ ହାବିଲଦାର ମହାସଂଘର ପ୍ରଶ୍ନ। ଆବଶ୍ୟକ ଯନ୍ତ୍ରପାତି ଓ ସୁରକ୍ଷା ପୋଷାକ ବିନା କାହିଁକି ଦେଇଥିଲେ ବୋମା ନିଷ୍କ୍ରିୟ ଆଦେଶ? ହାବିଲଦାରଙ୍କ ଜୀବନ କ'ଣ ଜୀବନ ନୁହେଁ? ପୁଣି ତ ଜିଲ୍ଲା ଲୋୟର ସୁକତେଲ ପ୍ରକଳ୍ପ ବିବାଦ, କ୍ଷତିପୂରଣ ଦେବା ନା ଧରୁନାହାନ୍ତି ସରକାର। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ବନ୍ଦ କରିବାକୁ ବିସ୍ଥାପିତଙ୍କ ଚେତାବନୀ। କନ୍ଧମାଳରେ ପୁଣି ମିଳିମିଳା ଆତଙ୍କ। ତୁମୁଡ଼ିବନ୍ଧ ଲଙ୍କାଗଡ଼ ପଞ୍ଚାୟତରେ 50ରୁ ଅଧିକ ଆକ୍ରାନ୍ତ, ପହଞ୍ଚିନି ମେଡିକାଲ ଟିମ୍। ବାଲେଶ୍ୱର ବିର୍ଲା ଟାୟାର୍ସରେ ପୁଣି ଶ୍ରମିକ ଅଶାନ୍ତି। ଦୈନିକ ମଜୁରୀ ବୃଦ୍ଧି ଦାବିରେ ଠିକା ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, 144 ଧାରା ଜାରି। ଏବଂ ତାତିରୁ ଆଶ୍ୱସ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ପାଣିପାଗ ବିଭାଗର ସୂଚନା, 14 ସୁଦ୍ଧା ଓଡ଼ିଶାରେ ପହଞ୍ଚିପାରେ ମୌସୁମୀ ବାୟୁ।